ଜୋର ଧରୁଛି ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ। ତିନି ପ୍ରମୁଖ ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛନ୍ତି। ହେଲେ ବିଜେଡି, ବିଜେପି, କଂଗ୍ରେସର ତିନି ଜଣ ହେଉଛନ୍ତି ପ୍ରଭାବୀ ପ୍ରଚାରକ। ନୟାଗଡ଼ରୁ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ସମସ୍ତ 21ଟି ଲୋକସଭା ଆସନରେ ବିଜୟୀ ହେବ ବିଜେଡି। ସେହିପରି ଡିସେମ୍ବରରୁ ଏଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଥର ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତିନିଥର ଓଡ଼ିଶା ଆସି ପ୍ରଚାର କରିଛନ୍ତି। ଆଗକୁ ପୁଣି ସେମାନେ ପ୍ରଚାର ପାଇଁ ଆସିବେ। ଆରମ୍ଭ ହୋଇଗଲାଣି ପ୍ରଚାର। ଷ୍ଟାର ପ୍ରଚାରକ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ନୟାଗଡ଼ରୁ ଆରମ୍ଭ କରିଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ କହିଛନ୍ତି, 21ଟି ଲୋକସଭା ଆସନରୁ ବିଜେଡି 21ଟିରେ ବିଜୟୀ ହେବ।
ଭାରତ ମାତା କି!
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁର ଆସି ପ୍ରଚାର କରିଛନ୍ତି। ଆଉ 1ରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, 2ରେ କଳାହାଣ୍ଡି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ 4ରେ ଓଡ଼ିଶା ଆସୁଛନ୍ତି।
बहुत बहुत स्वागत, नमस्कार।
ଏଠାରେ କେନ୍ଦ୍ର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା।
मुझे विश्वास है कि इस बार विधानसभा के चुनाव में आप इस कमी को पूरा करेंगे। साथियों, यहां जो लोग सरकार में बैठे हैं, उन्होंने जनता को टेकन फॉर ग्रांटेड मान लिया है। उनको तो लगता है जनता हमारी जेब में है। जब तक उनको झटका नहीं देंगे ना, ये लोग सुधरने वाले नहीं है, मानने वाले नहीं है। इसलिए मैं आपको फिर याद दिला दूं, ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना है।
जो हमने छत्तीसगढ़ में किया, वो हम उड़ीसा में भी आपके लिए करना चाहते हैं। मोदी जी ने 10,000 करोड़ रुपए माल्या को दिए। नरेंद्र मोदी, नवीन पटनायक पूरा का पूरा शिक्षा का सिस्टम, स्वास्थ्य का सिस्टम प्राइवेटाइज करने में लगे हुए हैं। हम सरकार का पैसा अस्पताल, कॉलेज और यूनिवर्सिटीज बनाने में लगा देंगे।
ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଆସିଥିଲେ। ଏହାପରେ ବାରିପଦା ଏବଂ ବଲାଙ୍ଗୀରରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ ଖୋର୍ଦ୍ଧା, ଜୟପୁର, ରାଉରକେଲା ଏବଂ କଳାହାଣ୍ଡିରେ ସଭା କରିସାରିଛନ୍ତି। ନବୀନ, ମୋଦି, ରାହୁଲଙ୍କ ଛଡ଼ା ଅନ୍ୟ ପ୍ରଚାରକ ଅଛନ୍ତି। ହେଲେ ସେମାନଙ୍କର ପ୍ରଭାବ କିଛି କିଛି ନିର୍ବାଚନ ମଣ୍ଡଳୀରେ ସୀମିତ। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ବିଜେପିର କେଭି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ନିଜ ନିଜ ଦଳର ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛନ୍ତି।
ଆମେ ସୋଲାର ପମ୍ପ ଦେବୁ, ଆମେ 5 ବର୍ଷ ପାଇଁ ତାଙ୍କୁ ଆର୍ଥିକ ସହାୟତା ଦେବୁ, 2600 ଟଙ୍କାରେ ତାଙ୍କଠାରୁ ଧାନ କିଣିବୁ।
2014ରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ତ ପ୍ରଧାନମନ୍ତ୍ରୀ ନଥିଲେ, ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ସେତେବେଳେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ଅବି ମଧ୍ୟ ଆସିକି ପ୍ରଚାର କରିବାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଉତ୍ସାହ ବଢ଼ାଇବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅଖିଳ ଭାରତୀୟ ଅଧ୍ୟକ୍ଷ ଆମର ମାନନୀୟ ଅମିତ ଶାହା ଆସିବା ଫଳରେ ଓଡ଼ିଶାରେ ନିର୍ବାଚନୀ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆହୁରି ଅଧିକ ସ୍ପଷ୍ଟ ହେଉଛି।
ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା କ୍ଷେତ୍ର ପାଇଁ ଏପ୍ରିଲ 11ରେ ମତଦାନ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା କ୍ଷେତ୍ର ପାଇଁ ଏପ୍ରିଲ 18ରେ ମତଦାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ।
26 करोड़ रुपए।